ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ଦିଲ୍ଲୀପ ଭାଇ ଅଛନ୍ତି ଆମ ସାଙ୍ଗରେ, ଡିପି ମୋଟର୍ସ ଅଛୁ ଆଉ ତାଙ୍କ ଷ୍ଟାଫ୍ ମାନେ ବି ଅଛନ୍ତି। ଆଉ ଜଣେ ଆମର ଭାଇ ଅଛନ୍ତି, ଯିଏକି ଆପଣ ଏଇ ଯେଉଁ ଚମକୁଥିବା ହ୍ୱାଇଟ୍ କଲର୍ ଦେଖିପାରୁଥିବେ, 9 ସିଟର ସ୍କର୍ପିଓ ଗୋଟେ ବର୍ତ୍ତମାନ ଡେଲିଭରି ନେଇକି ଯାଉଛନ୍ତି। ତାଙ୍କ ଏକ୍ସପିରିଏନ୍ସ କେମିତି ରହିଲା ଡିପି ମୋଟର୍ସରେ ଆଉ ଦିଲ୍ଲୀପ ଭାଇଙ୍କ ସାଙ୍ଗରେ କେମିତି ରହିଲା ତାଙ୍କର ଏକ୍ସପିରିଏନ୍ସ, ଏ ବିଷୟରେ ଜାଣିବା। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ତଳେ ନମ୍ବର ଫ୍ଲାସ୍ ହେଉଥିବ, କଣ୍ଟାକ୍ଟ ବି କରିପାରିବେ। ଡିପି ମୋଟର୍ସ ନମ୍ବର ବି ତଳେ ଦେଇଦେଇଛି। ଆଉ ଦିଲ୍ଲୀପ ଭାଇ, ନମସ୍କାର।
ନମସ୍କାର।
କ'ଣ ହାଲଚାଲ ଭାଇ?
ସବୁ ଭଲ ଅଛି ଆଉ।
ଯେଉଁ ଗାଡ଼ି ଆସିଥିଲେ ଭାଇ ନେବା ପାଇଁକା, କେତେ ଟଙ୍କା ବଜେଟ୍ ଥିଲା ତାଙ୍କର?
ତାଙ୍କର ବଜେଟ୍ ଥିଲା, ଆମେ କାଟିକିରି ଦେଇଦେଲୁ ଭାଇକି। ଆଉ ଆମର ତ 5 ଲକ୍ଷ ଉପରେ ଥିଲା। ଆପଣ ଚ୍ୟାନେଲ୍ ତରଫରୁ ଆସିବାରୁ ଆମେ ଗୋଟେ କଟାକଟି କରିକିରି ଇଏ କରିକିରି ମିନିମମ୍ ଦେଲୁ। ଭାଇ କହିବେ ଆମେ କେମିତି କ'ଣ ଦେଲୁ।
ଭଲ ନେଗୋସିଏସନ୍ ପାଇଗଲେ?
ଭାଇ କହିବେ ସେଇଟା, ଆମେ ଆଉ ବେଶୀ ଆଉ କ'ଣ କହିବୁ, ଭାଇ ସେଇଟା କହିବେ।
ଆଉ ତେବେ ତାଙ୍କ ଷ୍ଟାଫ୍ ମାନେ ବି ଅଛନ୍ତି, ଆପଣ ଏଠି ଦେଖିପାରୁଥିବେ। ଆଉ ଭାଇ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆଉ ଭାଇ କହିବେ, ଆମର ଡିପି ମୋଟର୍ସ ବିଷୟରେ କେମିତି ଜାଣିଲେ ଆପଣ?
ମୁଁ ପ୍ରଥମେ ଯେତେବେଳେ ଗୋଟେ ସନ୍ଧ୍ୟାବେଳେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କ ଚ୍ୟାନେଲଟା ଦେଖିଲି। ଏଇ ଡିପି ମୋଟର୍ସର ଗୋଟେ ଭିଡ଼ିଓ ଥିଲା ଆଉ ମୁଁ ଦେଖିକି ସାର୍ଙ୍କୁ ଫୋନ୍ କରିଥିଲି। ସାର୍ ବି ମୋତେ କହିଥିଲେ, ଆପଣ ଆସନ୍ତୁ ଆଉ ଗାଡ଼ିଟା ଦେଖିବେ, ତାପରେ ବସିକି କଥା ହେବା। ମୁଁ ବି ଆସିଥିଲି ଆଉ ଭଲ ନେଗୋସିଏସନ୍ ହେଲା। ସାର୍ ବି ବହୁତ ଭଲ ଲୋକ ଆଉ ଗାଡ଼ିଟା ବି ଭଲ କଣ୍ଡିସନରେ ମୁଁ ପାଇଲି, ସେଥିପାଇଁ ମୁଁ ବହୁତ ଖୁସି।
କହିବେ, ଆପଣ ହେଲେ ଫାଷ୍ଟ ଆସିଥିଲେ ଡିପି ମୋଟର୍ସ, ତାଙ୍କ ଷ୍ଟାଫ୍ଙ୍କ ବିହେଭିଅର ହଉ, ଯେଉଁ କଥାବାର୍ତ୍ତା ହଉ ଆଉ ଡିଲିଂ କଥା ହଉ, କେମିତି ଲାଗିଥିଲା? ଏକ୍ସପିରିଏନ୍ସ କେମିତି ଥିଲା ଆପଣଙ୍କର?
ବହୁତ ଭଲ ଥିଲା, ଭେରି ଗୁଡ଼୍।
ଆଉ ମେନ୍ କଥା ଆସିବା ଆମର ଗାଡ଼ିଟା ଭାଇ କେଉଁ ଇୟର ଅଛି? ଗାଡ଼ି ଉପରକୁ ଆସିବା ଯଦି।
ଗାଡ଼ିଟା ଆମର 2014।
14?
ଆଜ୍ଞା।
14 କ'ଣ 9 ସିଟର ଅଛି?
9 ସିଟର।
ଗାଡ଼ି 9 ସିଟର। ଭାଇ, କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ବାରଙ୍ଗ ବିଦ୍ୟାଧରପୁର।
ଆପଣଙ୍କ ନାଁଟା ଭାଇ?
ମୋ ନାଁଟା ହେଲା ଜିତନ ପ୍ରଧାନ।
ଜିତନ ଭାଇ ଆମ ସାଙ୍ଗରେ ଥିଲା, ଆସିଥିଲେ ବାରଙ୍ଗରୁ ଆସିଥିଲେ।
ବାରଙ୍ଗ ବିଦ୍ୟାଧରପୁର।
ବିଦ୍ୟାଧରପୁରରୁ ଆସିଥିଲେ। ଆଉ ସବୁବେଳେ ଆମ ଲୋକ ଜାଣିବାକୁ ଇଚ୍ଛା କରନ୍ତି, ପ୍ରାଇସିଂ କେତେ ପଡ଼ିଲା ଗାଡ଼ିଟି?
ଗାଡ଼ିର ପ୍ରାଇଜିଂ ପଡ଼ିଲା 4.60 ଲାକ୍ସ।
ଭାଇ ଯେମିତି କ୍ଲିୟର କରିବ, 4,60,000 ଟଙ୍କାରେ। ଭାଇ, କ୍ୟାସ୍ ନେଇକି ଆସିବେ ନା ରିଫାଇନାନ୍ସ?
ନାଇଁ, କ୍ୟାସ୍।
କ୍ୟାସ୍, ପୁରା କ୍ୟାସ୍ ନେଇକି ଯାଉଛନ୍ତି। ଆଉ ଯେମିତି କହିଲେ, 4,60,000 ଟଙ୍କାରେ 9 ସିଟର ସ୍କର୍ପିଓ ଆପଣଙ୍କୁ ମିଳିଯାଉଛି, 14ର। ଗାଡ଼ି କେତେ ଚାଲିଛି ଭାଇ?
ଗାଡ଼ି ପାଖାପାଖି 70ରୁ 80 ଥାଉଜେଣ୍ଡ ଭିତରେ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଅଛି।
ଆଉ ଆମର ଯାହା ସାଙ୍ଗେ ଡିଲ୍ କରିଥିଲେ ଡିପି ମୋଟର୍ସ, ଆରସି ଟ୍ରାନ୍ସଫର କେତେ ଦିନ ଭିତରେ କରିବେ ବୋଲି କହିଛନ୍ତି?
ଇଏ ଟାଇମ୍ ଦେଇଛନ୍ତି 10ରୁ 12 ଦିନ ଭିତରେ।
ଟେଷ୍ଟ ରାଇଡ୍ ବି କରିଥିଲେ?
ହଁ।
ପାଇଛନ୍ତି ସବୁ କ୍ଲିୟର। ଆପଣଙ୍କୁ ଯେମିତି ବାରମ୍ବାର କହେ, ଯେଉଁ ବି ଗାଡ଼ି ନେଉଛନ୍ତି ଆପଣ ସବୁ କ୍ଲିୟର ହୁଅନ୍ତୁ, ପେପର କଥା ଆଉ ଇନ୍ସୁରାନ୍ସ, ନେଗୋସିଏସନ୍, ରିଫାଇନାନ୍ସ ସବୁ ଜିନିଷ ଜାଣିକି ତାପରେ ଗାଡ଼ି ନିଅନ୍ତୁ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଦିଲ୍ଲୀପ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ବର୍ତ୍ତମାନ ଆମର ଗାଡ଼ି ଡେଲିଭରି ହେବ। ସ୍କର୍ପିଓଟି ଅଛି 14ର ଆଉ 9 ସିଟର ଅଛି। ବର୍ତ୍ତମାନ ଆମର ଡିପି ମୋଟର୍ସରେ ଆପଣ ଦେଖିପାରୁଥିବେ, ମ୍ୟାଡ଼ାମ୍ ଡେଲିଭରି ଦେଉଛନ୍ତି। ଭାଇ ଆମର କହିବା ବିଦ୍ୟାଧରପୁରରୁ ଆସିକି 9 ସିଟର ସ୍କର୍ପିଓ ଗାଡ଼ି ନେଇକି ଯାଉଛନ୍ତି। ଆପଣ ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଭାଇଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ତ ଆମ ଚ୍ୟାନେଲ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତଳେ ବି ଦେଇଦେଇଛି, ଆପଣ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସିବାକୁ, ଯାଇକି ଆମକୁ କଣ୍ଟାକ୍ଟ କରିପାରିବେ।